ଦ୍ୱାରା ବଜ୍ରକାପ୍ତା ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ ଦ୍ୱାରା ଏକ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ପ୍ରଥମେ ଜଣେ ବ୍ୟକ୍ତି ଫୋନ୍ ଯୋଗେ ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତର ପନାରଛୁଆଁ ଗ୍ରାମରେ ଜଣକ ଘରେ ଏକ ବିରଳ ବଜ୍ରକାପ୍ତା ଥିବା ନେଇ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ମଗର ଧନଜୀ ରାଓସଙ୍କୁ ଖବର ଦେବା ପରେ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ବନ ବିଭାଗୀୟ ବନାଞ୍ଚଳ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ ଓ କର୍ମଚାରୀଙ୍କ ସହ ମିଶି ଉକ୍ତ ଗ୍ରାମକୁ ଯାଇ ଘାସିଆ ତନ୍ତୀଙ୍କ ଘର ଉପରେ ଚଢ଼ାଉ କରି ଏହି ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଘାସିଆ ନିଜ ଘରର ବାଡ଼ି ପଡ଼ିଥିବା ଅବ୍ୟବହୃତ ପାଇଖାନା ଗୃହରେ ଏହାକୁ ଲୁଚାଇ ରଖିଥିଲା। ତେବେ କିଛିଦିନ ମଧ୍ୟରେ ଏହା ଆନ୍ତର୍ଜାତିକ ସ୍ମଗଲିଂ ଦଳକୁ ଏହା ବିକ୍ରି କରିବା ପାଇଁ ମସୁଧା କରିଥିବା ତଦନ୍ତରୁ ଜଣାପଡ଼ିଛି। ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଯାଇଥିବା ଦଳର ଉମରକୋଟ ବନପାଳ ଡି ସାମନ୍ତରାୟ, ହୀରାପୁର ବନରକ୍ଷୀ ଚନ୍ଦ୍ରଦାସ ନାଗ, ତହରା ବନରକ୍ଷୀ ଗୁପ୍ତ ପ୍ରସାଦ ମହାନ୍ତି, ବେହେଡ଼ା ବନରକ୍ଷୀ ରଶ୍ମିତା ତ୍ରିପାଠୀ, କୃଷ୍ଣୀ ବନରକ୍ଷୀ ପ୍ରଭାତୀ ପାଢ଼ୀ ପ୍ରମୁଖ ଯାଇ ଏହାର ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। ଏହି ବଜ୍ରକାପ୍ତା ଚିହ୍ନକୁ ରପ୍ତାନୀ ହେବାକୁ ଥିବା ଅନୁମାନ କରାଯାଇଛି। ଆଜି ବନ ବିଭାଗ ପକ୍ଷରୁ ଘାସିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ବଜ୍ରକାପ୍ତାଟି ବର୍ତ୍ତମାନ ଉମରକୋଟ ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଛି। ଏହାକୁ ନନ୍ଦନକାନନରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ତେବେ ନବରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ଏହାକୁ ଛଡ଼ାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ବଜ୍ରକାପ୍ତା ବନ ବିଭାଗ ଦ୍ୱାରା ଉଦ୍ଧାର କରାଯିବ ଦ୍ୱିତୀୟ ଘଟଣା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।